ଡ଼୍ୟାନ୍ସ ବାର୍ରେ ଚାଲିଛି ଅନୈତିକ କାର୍ଯ୍ୟକଳାପ। ରାଜଧାନୀ ଭୁବନେଶ୍ୱରରେ ଡ୍ୟାନ୍ସ ବାର୍ ଗୁଡ଼ିକରେ ହେଉଛି ଅନୈତିକ କାର୍ଯ୍ୟକଳାପ। ବିଶେଷ କରି ଡ୍ୟାନ୍ସ ବାର୍ ଗୁଡ଼ିକ ସରକାରଙ୍କର କୌଣସି ନିର୍ଦ୍ଦେଶାବଳୀ ମାନୁନଥିବା ବେଳେ ଡ୍ୟାନ୍ସ ବାର୍ର କିଛି କର୍ମଚାରୀ, ମାଲିକ ଓ ଦଲାଲମାନେ ବାର୍ ଗାର୍ଲମାନଙ୍କୁ ଗ୍ରାହକମାନଙ୍କ ସାଙ୍ଗରେ ଅନୈତିକ ସମ୍ପର୍କ ରଖିବା ପାଇଁ ଜୋର ଜବରଦସ୍ତ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଛନ୍ତି। କେବଳ ସେତିକି ନୁହେଁ, ଅନେକ ସମୟରେ ଗ୍ରାହକମାନେ ମଧ୍ୟ ବିଭିନ୍ନ ପ୍ରକାର ଠକାମିର ଶିକାର ହେଉଥିବା ରାଜ୍ୟ ଯୁବ କଂଗ୍ରେସ ଅଭିଯୋଗ କରିଛି। ଏନେଇ ରାଜ୍ୟ ଯୁବ କଂଗ୍ରେସର ଏକ ପ୍ରତିନିଧି ଦଳ ଅବକାରୀ କମିଶନକୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଆଗାମୀ ଦିନରେ ଏଭଳି କାର୍ଯ୍ୟକୁ ଡ୍ୟାନ୍ସ ବାର୍ରେ ବନ୍ଦ କରାନଯାଏ, ତେବେ ରାଜ୍ୟ ଯୁବ କଂଗ୍ରେସ ଏହାର ପ୍ରତିବାଦ କରିବା ସହ ଆଇନକୁ ହାତକୁ ନେବ ବୋଲି ଚେତାବନୀ ଦେଇଛି।
ଆମ ରାଜଧାନୀ, ତାକୁ ଲୋକ କହିଲେ ଗୋଲାମ ନଗରୀ ଭୁବନେଶ୍ୱର, ଚାରଣା ମଣିଷ ବାରଣା ଚୋର। କାହିଁକି ନା ଯେତେ ପ୍ରକାର ଅନୈତିକ କାର୍ଯ୍ୟ ସେଇଠାରେ ଚାଲୁଛି, ସମସ୍ତେ ପ୍ରାୟ ଲିପ୍ତ ହେଇଗଲେଣି। ଯେଉଁ ବାହାରୁ ଚପଳମତି ପିଲାଗୁଡ଼ିକ ଆସୁଛନ୍ତି ପାଠ ପଢ଼ିବା ପାଇଁ କିମ୍ବା କର୍ମସଂସ୍ଥାନ ଖୋଜିବା ପାଇଁ, ସେମାନଙ୍କୁ ଆଜିକାଲି କିଛି ଅସାମାଜିକ ବ୍ୟକ୍ତି ନିଜର ହିତ ଉଦ୍ଦେଶ୍ୟରେ କିଛି ପଇସା ରୋଜଗାର କରିବା ପାଇଁ ଅନୈତିକ କାର୍ଯ୍ୟରେ ଗରାଖଙ୍କ ସହିତ ଜବରଦସ୍ତ କାର୍ଯ୍ୟ କରିବା ପାଇଁ ବାଧ୍ୟ କରୁଛନ୍ତି।
ସରକାରୀ ସ୍ତରରେ କୌଣସି ଯେ ଯେଉଁ ସରକାର ନିର୍ଦ୍ଦେଶ ଅନୁସାରେ କୌଣସି ପଦକ୍ଷେପ ନିଆଯାଉନାହିଁ। ସେଇ ନିର୍ଦ୍ଦେଶ ଅନୁସାରେ ବାର୍କୁ ଖୋଲାଯାଉନାହିଁ। ବାର୍ରେ ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟ ହେଉଛି, ପଇସା ବି ଉଡ଼ା ହେଉଛି। ତ ଆମେ ତାଙ୍କୁ ପଚାରିଲୁ, ଆପଣ କିଛି ରୁଲ୍ ରେଗୁଲେସନ୍ ସରକାର ଅଛି କି? ସେ କହିଲେ, ଦେଖନ୍ତୁ, ଡ଼୍ୟାନ୍ସବାରରେ କୌଣସି ଡ୍ୟାନ୍ସର ପରମିସନ୍ ନାହିଁ, କେବଳ ମ୍ୟୁଜିକ୍ର ପରମିସନ୍ ଅଛି। ତ ଆମେ କହିଲୁ, ମ୍ୟୁଜିକ୍ ପରମିସନ୍ ଅଛି, ତାହେଲେ ଡ୍ୟାନ୍ସ ହେଉଛି କେମିତି? ନା, ସେ ଉପରେ ଆମେ ପଦକ୍ଷେପ ନେବୁ। ନୂଆ ବାର୍ ଆଇନ, ବାର୍ର ନୂଆ ଆଇନ ଆସୁଛି, ଆଉ ଏ ବର୍ଷ ଆମେ ନିଶ୍ଚିତ ଭାବେ ପଦକ୍ଷେପ ନେବୁ। ଆମେ ଚାହୁଁଛୁ ୟାକୁ ପରମାନେଣ୍ଟଲି ବନ୍ଦ କରିବା ପାଇଁ।